ଉଦ୍ଧବ ଠାକରେ ଶପଥ ନେବା ପୂର୍ବରୁ ମହାରାଷ୍ଟ୍ର ମହାବିକାଶ ଅଘାଡ଼ି ସର୍ବନିମ୍ନ କାର୍ଯ୍ୟସୂଚୀ ଜାରି କରିଛି। ତିନି ଦଳର ବରିଷ୍ଠ ନେତା ପ୍ରେସମିଟ୍ କରି ସିଏମ୍ପିର ତାଲିକା ଜାରି କରିଛନ୍ତି। ସର୍ବନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ହିନ୍ଦୁତ୍ୱର ବିଚାରଧାରା ଉପରେ ଚାଲୁଥିବା ଶିବସେନା ଏଣିକି ସେକ୍ୟୁଲାର ଶବ୍ଦର ନାରାର ସହିତ ମହାରାଷ୍ଟ୍ରରେ ମେଣ୍ଟ ସରକାର ଚଳାଇବ। ଶିବସେନା ବିଧାୟକ ଏକନାଥ ସିନ୍ଦେ କହିଥିଲେ, ସରକାର ସମ୍ବିଧାନର ମୂଳ ଭାବନା ଉପରେ କାର୍ଯ୍ୟ କରିବ। ସବୁ ଭାଷା, ଧର୍ମ ଏବଂ ଜାତିର ଲୋକଙ୍କୁ ନେଇ ରାଜ୍ୟର ବିକାଶକୁ ଆଗକୁ ନେବେ। ଏହା ସହିତ କୃଷକଙ୍କ ପାଇଁ ଫସଲ ବୀମା ଯୋଜନା ଆଣିବା ସହ ସେମାନଙ୍କୁ ଖୁବ୍ ଶୀଘ୍ର ସହାୟତା ଦିଆଯିବାକୁ ସିଏମ୍ପିରେ ରହିଛି। ମରୁଡ଼ି ପ୍ରଭାବିତ ଚାଷୀମାନଙ୍କର ତୁରନ୍ତ ଋଣ ଛାଡ଼ କରାଯିବ। ସେହିପରି ବେକାରୀ ଦୂର କରିବା ପାଇଁ ସରକାରୀ ବିଭାଗରେ ସମସ୍ତ ଖାଲି ପଦବୀଗୁଡ଼ିକୁ ଖୁବ୍ ଶୀଘ୍ର ପୂରଣ କରାଯିବ ଏବଂ ଚାକିରି କ୍ଷେତ୍ରରେ ସ୍ଥାନୀୟ ଲୋକଙ୍କ ପାଇଁ 80% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ନୂତନ ଆଇନ ଆଣିବେ ସରକାର। ରାଜ୍ୟର ନାଗରିକଙ୍କୁ କିଭଳି ମାତ୍ର ଗୋଟିଏ ଟଙ୍କାରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ଏଜେଣ୍ଡା ପ୍ରସ୍ତୁତ କରାଯାଇଥିବା ନେତା ସୂଚନା ଦେଇଛନ୍ତି।
हा कॉमन मिनिमम प्रोग्राम, किमान समान कार्यक्रम, हे असा एक मोठा मोठे जे विषय आहे त्या बाबतीत माहिती देण्यात आलेली आहे आणि हा कार्यक्रम 5 वर्षीय कार्यक्रम आहे।
जो भी अभी जितने भी कंपनियां हैं नई आएगी, उसमें भी इसमें कंपल्शन होगा और कानून बनाएंगे उसके लिए 80% लोगों को रोजगार हुआ उसमें भी।
पिछले गवर्नमेंट ने जो मेट्रो बस की डेडलाइन रखी थी, वो मेट्रो की छोड़ दो, बाकी सभी प्रोजेक्ट में पिछले सरकार को अपेश आया था। सारी प्रोजेक्ट्स डिले हो गए थे और इसीलिए हम सारी चीज़ों की जानकारी लेंगे, उसको गति देने के लिए प्रयास करेंगे और जल्द से जल्द मुंबई शहर के लोगों को अच्छी मेट्रो जल्द से जल्द इफिशिएंटली मिलने की कोशिश करेंगे। मुंबई के नागरिकों को तकलीफ हो ऐसी कोई चीज़ हम नहीं करेंगे और वहाँ आरे के यहाँ कुछ पर्याय है कि नहीं, इसके बारे में सोच के हम उसके ऊपर निर्णय करेंगे।